କରୋନା ସ୍ଥିତି ନେଇ ଭାରତ ଆଲର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଚୀନ ସହ ଅନ୍ୟ କିଛି ଦେଶରେ ଲଗାତାର କରୋନା ସ୍ଥିତି ଗମ୍ଭୀର ହେଉଥିବାରୁ ମୁକାବିଲା ପାଇଁ ଭାରତ ସଜାଗ ଓ ସତର୍କ ହୋଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସମୀକ୍ଷା ବୈଠକ କରିବା ପରେ ଆଜି ନିଜେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି କରାଯାଇପାରେ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା କଟକଣା ବାଧ୍ୟତାମୂଳକ ହୋଇପାରେ। ବିଦେଶ ଯିବା ଏବଂ ବିଦେଶ ଫେରନ୍ତାଙ୍କ ଲାଗି ଆସିପାରେ କୋଭିଡ ଗାଇଡଲାଇନ୍। ଏୟାରପୋର୍ଟରେ RT-PCR ଟେଷ୍ଟକୁ କଡ଼ାକଡ଼ି କରାଯାଇପାରେ। ପୁଣି କାର୍ଯ୍ୟକ୍ଷମ ହୋଇପାରେ କରୋନା ଟେଷ୍ଟିଂ ସେଣ୍ଟର। ପୁଣି ଲାଗୁ ହୋଇପାରେ କ୍ୱାରେଣ୍ଟାଇନ୍ ଗାଇଡଲାଇନ୍। ବର୍ତ୍ତମାନ ଅପେକ୍ଷା ରହିଛି ବୈଠକ ସରିବାକୁ। କରୋନା ସ୍ଥିତି ନେଇ ଭାରତ ଆଲର୍ଟ ରହିଛି ଏବଂ ଏ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କିଭଳି ଭାବେ ଭାରତ ଆଗକୁ ମୁକାବିଲା କରିବ ଏବଂ ସ୍ଥିତି କ'ଣ ରହିଛି ବର୍ତ୍ତମାନ ସ୍ତରରେ ଭାରତରେ। ଏବଂ ବର୍ତ୍ତମାନ ଯେଉଁ ସୂଚନା ହସ୍ତଗତ ହୋଇଛି ଯେ ଆଗକୁ ଅନେକ ଗୁଡ଼ିଏ କଟକଣା ଲଗାଯାଇପାରେ। କରୋନା ନେଇ ଭାରତ ବର୍ତ୍ତମାନ ଆଲର୍ଟ ରହିଛି ଏବଂ ଆଗକୁ ଫେରିପାରେ ମାସ୍କ, ଫେରିପାରେ କରୋନା ଗାଇଡଲାଇନ୍ ଯାହା ରହିଥିଲା ଯେ ପ୍ରଥମ କଥା ସୋସିଆଲ ଡିଷ୍ଟାନ୍ସ, ତାହା ଫେରିପାରେ। ଏବଂ ଯେଉଁ ବର୍ତ୍ତମାନ ଯେଭଳି ଭାବେ ସମସ୍ତ ରାଜ୍ୟରେ କରୋନା କଟକଣାକୁ କୋହଳ କରାଯାଇଛି, ଅନେକ ରାଜ୍ୟରେ ତ ଏହା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, କିନ୍ତୁ ଅପେକ୍ଷା ରହିଛି ଯେ କ'ଣ ସ୍ଥିତି ଆଗକୁ ଆସୁଛି ଏବଂ ସ୍ଥିତିକୁ ନଜରରେ ରଖି ଏବେ ଯେଉଁ ବୈଠକ ବର୍ତ୍ତମାନ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି, ସେ ସମ୍ପର୍କରେ ସୂଚନା ସହିତ ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ ଆମ ସହିତ ରହିଛନ୍ତି। ଶବନମ, କୁହନ୍ତୁ ତ ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ସୂଚନା ବୈଠକକୁ ନେଇ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ବୈଠକ ଚାଲିଛି। କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏହି ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଯେଉଁ ନୀତି ଆୟୋଗ କୁହନ୍ତୁ, MEA କୁହନ୍ତୁ, ସମସ୍ତଙ୍କର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ସମସ୍ତେ ଯୋଗ ଦେଇଛନ୍ତି। ଏବଂ କରୋନା କଟକଣା ଫେରିପାରେ କି, କାରଣ ଯେଉଁଭଳି ଭାବେ କୋହଳ ହେଇଛି ସବୁ ଜିନିଷ ଏବଂ ଚାଇନାରେ ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି କରୋନା, ତାକୁ ନେଇକି ଏହି ବୈଠକଟି ହେଉଛି ଏବଂ ସମୀକ୍ଷା ବୈଠକ ରହିଛି। କିଭଳି ବର୍ତ୍ତମାନର ହସ୍ପିଟାଲର ଚିତ୍ର ରହିଛି, ଟୀକା ସମସ୍ତଙ୍କୁ ଦିଆ ହେଇଛି ନା ନାହିଁ, କେବେ ସୁଦ୍ଧା ଥାର୍ଡ ଟୀକାକରଣ ସମସ୍ତଙ୍କୁ ଦିଆଯିବ, ଏଇ ସବୁ ବିଷୟକୁ ନେଇକି ବର୍ତ୍ତମାନ ବୈଠକ ଚାଲିଛି। ଏଇ ବୈଠକ ସମାପ୍ତ ହେବା ପରେ ହିଁ ଜଣାପଡ଼ିବ କିଛି ଗାଇଡଲାଇନ୍ ଇସ୍ୟୁ ହେଉଛି କି, ପୁଣି ଥରେ କରୋନା କଟକଣା ଲାଗୁ ହେଇପାରେ କି। ଏବଂ ଏୟାରପୋର୍ଟରେ ଦେଖନ୍ତୁ, ଗତକାଲିଠୁ ମଧ୍ୟ କୁହାଯାଇଛି ଯେ ରାଣ୍ଡମ୍ ସାମ୍ପଲିଂ କରାଯାଉଛି, କିନ୍ତୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଚାଇନାରୁ ଆସୁଛି, ଯେଉଁଟା ୟୁଏସ୍ରୁ ଆସୁଛି, ଜର୍ମାନୀ, ଜାପାନ ଏସବୁ ଅଞ୍ଚଳରୁ ଆସୁଛି, କ'ଣ ସେଇ ଫ୍ଲାଇଟ୍ ଗୁଡ଼ିକୁ ବନ୍ଦ କରାଯିବ କି, ସେ ଫ୍ଲାଇଟ୍ର ଏଣ୍ଟ୍ରି ବା ବନ୍ଦ କରାଯିବ କି ଭାରତ ଭିତରକୁ, ତା ଉପରେ ମଧ୍ୟ ହୁଏତ ନିଷ୍ପତ୍ତି ନିଆଯାଇପାରେ। ଏବଂ ଯେତେବେଳେ ବୈଠକ ପ୍ରଧାନମନ୍ତ୍ରୀ ନେଉଛନ୍ତି ଏବଂ କିଭଳି ସ୍ଥିତି ରହିବ ଏବଂ ପ୍ରତ୍ୟେକ ରାଜ୍ୟରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ସେ ସବୁ ବିଷୟରେ ବର୍ତ୍ତମାନ ସମୀକ୍ଷା ଚାଲିଛି। ସମୀକ୍ଷା ବୈଠକ ସମାପ୍ତ ହେବା ପରେ ହିଁ ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ଗାଇଡଲାଇନ୍ ଆସିପାରେ ଏବଂ କ'ଣ ପୁଣି ଥରେ ସେ ଯେଉଁ କରୋନା କଟକଣା ଥିଲା ତାହା ପୁଣି ଥରେ ଫେରିବ କି। ମାସ୍କ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ, ଦିଲ୍ଲୀ କଥା ଯଦି ମୁଁ କହିବି ତାହେଲେ ଦିଲ୍ଲୀରେ ଭିଡ଼ଭାଡ଼ ଜାଗାରେ ଆପଣ ମାସ୍କ ପିନ୍ଧିକି ଯିବା ପାଇଁ ବାଧ୍ୟ ଅଛନ୍ତି। ଏବଂ ବିଭିନ୍ନ ରାଜ୍ୟଗୁଡ଼ିକରେ ମଧ୍ୟ ଦେଖନ୍ତୁ ଆଜି ବୈଠକ ଚାଲିଛି କରୋନାକୁ ନେଇକି। ତ ଦେଖିବାକୁ ରହିବ ଯେ ପୁରା ଦେଶରେ କରୋନା କଟକଣା କେନ୍ଦ୍ର ସରକାର ଜାରି କରୁଛନ୍ତି କି, ମାସ୍କ ଅନିବାର୍ଯ୍ୟ ରହୁଛି କି ଏବଂ କିଭଳି ଭାବେ ସତର୍କତା ଅବଲମ୍ବନ କରାଯାଉଛି, କେତେ ଟୀକାକରଣ ହେବ ଏବଂ ଟୀକାକରଣର ସମ୍ପୂର୍ଣ୍ଣ ହେବା ପାଇଁ ଆଉ କେତେ ସମୟ ଦିଆଯିବ, କାରଣ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ରହିଛି। ତ ସେଇ ସବୁ ସମୀକ୍ଷା ବର୍ତ୍ତମାନ କରାଯାଉଛି। ରିପୋର୍ଟ ସମସ୍ତଙ୍କଠୁ ପ୍ରଧାନମନ୍ତ୍ରୀ ନେଉଛନ୍ତି। ସମୀକ୍ଷା ବୈଠକ ଶେଷ ହେବା ପରେ ହିଁ ସ୍ଥିତିର ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ଆଗାମୀ ଦିନରେ ଭାରତ କୋଉଭଳି ଭାବେ କରୋନା କଟକଣା ବା କରୋନା ସ୍ଥିତିକୁ ସାମ୍ନା କରୁଛି। ମନୋଜ।
ଶବନମ, ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ତ ରହିଛନ୍ତି, ଆଉ କେଉଁମାନେ ଉପସ୍ଥିତ ରହିଛନ୍ତି ଆଜିର ବୈଠକରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି ଏବଂ ଅଧଘଣ୍ଟାରୁ ଉପରେ ହେଲାଣି ଏ ବୈଠକକୁ ହେଇକି। ଏଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ ରହିଛନ୍ତି, MEA ଏବଂ ନୀତି ଆୟୋଗର ମଧ୍ୟ ହୁଏତ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ରହିଛନ୍ତି ଏବଂ ସମସ୍ତ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ସେମାନେ ବୈଠକ ବର୍ତ୍ତମାନ ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଯୋଉଟାକି ହୁଏତ ଆଉ କିଛି ସମୟ ପରେ ଶେଷ ହେଇଯିବ। ଶେଷ ହେବା ପରେ ଗୋଟେ ଚିତ୍ର ମଧ୍ୟ ମନୋଜ ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ଶବନମ ଆଦିନୀ ପ୍ରତିନିଧି ସିଧାସଳଖ ଯେଭଳି ସୂଚନା ରଖୁଥିଲେ ଯେ ବୈଠକ ଜାରି ରହିଛି, ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏବଂ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ସରିବା ପରେ ସ୍ପଷ୍ଟ ହେବ ଯେ କେନ୍ଦ୍ର ସରକାର ଆଗକୁ କରୋନାକୁ ନେଇ କିଭଳି ମୁକାବିଲା କରିବା ପାଇଁ କ'ଣ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି।